ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ସ୍ୱାଗତ। ମୋ ନାତୁଣୀର ବାର୍ଥଡ଼େ କେକ୍ କେମିତି ମୋ ଝିଅ ବନାଉଛି, ଚାଲନ୍ତୁ ଦେଖିନେବା। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ କରୁଛି। ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ।
ମୁଁ ଏଠି ଆପଣଙ୍କୁ ଦେଖେଇବି ମୋ ଝିଅ କେମିତି କେକ୍ ବନଉଛି, ମାନେ ଡେକୋରେଟ୍ କରୁଛି କେକ୍କୁ। ଏବେ କେକ୍କୁ କଟା ହେଉଛି।
ବେସଣ ଆଇଲାଣି। ଆମେ ସେପଟୁ ଟିକେ ଉଠିଯାଅ।
ଏଠି କେତେ ଲେୟାର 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 ହେଇ କଟା ହେବ?
ତିନିଟା ଲେୟାର।
ଓହୋ।
ତୁ ଏଗୁଡ଼ା ସବୁ ଦେଖ ନା। ମାମା, ଏଟା ଭଲ ଲାଗୁନି, କଣ ଏମିତି କହିଲୁଣି?
ନିଶ୍ଚୟ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେକ୍ କେମିତି ହେଉଛି ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ତାପରେ ଆଉ ଗୋଟେ ଲେୟାର ବସିଲା।
ଆରଟା ଷ୍ଟ୍ରବେରୀ କରିଦେବି। ହୁଁ ନା କଣ କରିବି?
ହଁ, ଷ୍ଟ୍ରବେରୀ।
ତୁ ଏଗୁଡ଼ା ରେକର୍ଡ଼ିଂ।
ହୁଁ। ଏଇଟା 2 ଲେୟାର ସରିଗଲା। ଏଇଟା ପୁରା କଭର୍ ହେଇଗଲା। ତାପରେ ଏଇଟା 10-15 ମିନିଟ୍ ରେଷ୍ଟ ଦେବା, ତାପରେ ଡେକୋରେଟ୍ କରିବା। କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏଇଭଳିଆ କେକ୍ ଯଦି ଅର୍ଡ଼ର କରିବାକୁ ଚାହିଁବେ, ମୁଁ ତା'ର ନମ୍ବର ଦେଇଦେବି। ସେଇ ନମ୍ବରରେ ଆପଣ ଯାଜପୁର ରୋଡ଼ରୁ ଅର୍ଡ଼ର କରିପାରିବେ। ଏଇଠି କେକ୍ ଡେକୋରେଟ୍ ହେଉଛି, ଦେଖନ୍ତୁ। ଏଇଟା ଯେହେତୁ ମୋ ଝିଅ, ମୋ ନାତୁଣୀର ଜନ୍ମଦିନ ପାଇଁ ତିଆରି ହେଉଛି, ବେଶୀ ଡେକୋରେଟ୍ ହେବ ନାହିଁ, ସିମ୍ପଲ୍ ହେବ। କିନ୍ତୁ ଏ କେକ୍ ବହୁତ ଟେଷ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଗୋଟେ ଦେବେ।
ଏଟା ଭଲ ଦେଖାଯାଉନି?
ନମ୍ବର ଦେଇ ଦେଇଥିବି, ଯାଜପୁରରେ ରହୁଛନ୍ତି ଯଦି। ଏଠି ମୋ ନାତୁଣୀର ବାର୍ଥଡ଼େ ରହୁଛି। ଜୟ ଜଗନ୍ନାଥ।